ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେଉଛି କଦଳୀ ଚିପ୍ସ। କେଉଁମାନେ ଖାଇଛନ୍ତି କଦଳୀ ଚିପ୍ସ? ମୁଁ ଗୋଟେ ରେସିପି ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି, ଆଜି ଟ୍ରାଏ କରୁଛି, କେମିତି କ'ଣ ଲାଗୁଛି ଆଜି ଟ୍ରାଏ କରିକି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ କେମିତି ସବୁ ହେଉଛି।
ହଁ, ଏଇଟା ବାଁ ହାତ ଧର।
ଦେଖନ୍ତୁ
ବାଁ ହାତ।
କଦଳୀ ଚିପ୍ସ।
ବାଁ ହାତ ଧର ସେଟା। କଞ୍ଚା କଦଳୀ ତିଆରି ହେଉଛି।
ଦେଖିବା ରେସିପିଟା କେମିତି ଟେଷ୍ଟ ଲାଗୁଛି। ଯଦି ଭଲ ଲାଗେ ତାହେଲେ ଆପଣମାନଙ୍କୁ କହିବି, ଆପଣମାନେ ବି ଘରେ ଟ୍ରାଏ କରିବେ। ଯଦି ଭଲ ନ ଲାଗିବ ତାହେଲେ କହିବି, ମନା କରିବି, ତୁମେ କରିବନି।
ଆଉ ଟିକେ ପାଣିଆ ହବ।
ଆମର କ'ଣ ଦ୍ୱିପହରେ ଖାଇବା ସବୁ ହେଉଛି, ବାପାଙ୍କ ପାଇଁ ଖାଇବା ବଢ଼ା ହେଇଛି, ଆସନ୍ତୁ ଦେଖିବା। ଭାତ ହେଇଛି ଆଉ ଡାଲି ହେଇଛି, ଏଟା ହେଉଛି ବୋଇତାଳୁ ଆଳୁ ମଟର ପୋଇ ତରକାରୀ, କଲରା ଆଳୁ ଭଜା, ଆଉ ଏଇଟା ହେଉଛି ଯେଉଁ ରେସିପିଟା ଆପଣମାନଙ୍କୁ ଦେଖାଉଥିଲି କଦଳୀ ଚିପ୍ସ। ଆଉ କଦଳୀ ଚିପ୍ସଟା ବନେଇଛି, ବାପା ଖାଇକି କହିବେ କେମିତି ଲାଗୁଛି। ଆଉ ଏଇଟା ହେଉଛି ଦହିବରା। ବାପା ଟିକେ ସେ କଦଳୀ ଚିପ୍ସ ଖାଇଲ, ଭଲ ଲାଗୁଛି ନା?
ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର। ଆପଣମାନେ ବି ହଁ, ଆଇବା ଖାଇବା।
ତୁମେ ଆଗରେ ଖାଇକି କୁହ।
ଆପଣମାନେ ବି ଖାଇକି ଖାଆନ୍ତୁ କରିକି, ବହୁତ ସୁନ୍ଦର। ଆଉ ବହୁତ ସୁନ୍ଦର ହେଇଛି, ମଜାଦାର ଭିଡ଼ିଓ, ମଜାଦାର ଭଜା।
ଆଉ ଏଠି ବି ଆଉ କିଛି ପଡ଼ିଛି, ଆଉ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିବି କେମିତି କ'ଣ ଲାଗୁଛି ଟେଷ୍ଟଟା। ଏଟା ଫାଷ୍ଟ ଟାଇମ୍ ଆମର ହେଇଛି। ବାପାଙ୍କ ସେଠି ବାଢ଼ି ଦେଇଛି ଭାତ, ବାପା ଖାଇବେ ଏବେ। ଆଉ